ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସାଜିବ କି କିଙ୍ଗମେକର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତ ସମୟରେ ଏକ ବଡ଼ ରାଜନୈତିକ ମନ୍ତବ୍ୟ ଦେଇଛନ୍ତି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କ ପରିପ୍ରେକ୍ଷୀରେ ଏହି ମନ୍ତବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। ରାଷ୍ଟ୍ରପତି ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ଉଭୟ ଦଳର ନେତାମାନେ କେହି କାହାରିକୁ କଟୁ ସମାଲୋଚନା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିଥିଲେ ଯେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ତାଙ୍କ ସହିତ କେହି କଥାବାର୍ତ୍ତା କରିନାହାନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ କେହି କିଛି ପ୍ରସ୍ତାବ ଦେଇନାହାନ୍ତି। ଭାଜପା ବିରୋଧୀ ଫ୍ରଣ୍ଟରେ ବିଜେଡି ସାମିଲ ହେବ କି ବୋଲି ଏକ ପ୍ରଶ୍ନ ଉତ୍ତରରେ ସେ କହିଥିଲେ, ଏ ସମ୍ପର୍କରେ ଚିନ୍ତା କରିବାର ବେଳ ଆସିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସଂକେତଟି ଆସିଥିଲା ନବୀନଙ୍କ ପାଖରୁ। ସେ କହିଥିଲେ ଯେ 2022 ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ତାଙ୍କ ପ୍ରାର୍ଥୀକୁ ଜିତାଇବା ପାଇଁ ଆହୁରି 1.2% ଭୋଟ ଆବଶ୍ୟକ କରୁଛି, କିନ୍ତୁ ବିଜୁ ଜନତା ଦଳ ହାତରେ 3.22% ଭୋଟ ଅଛି। ବିଧାନସଭାରେ 113 ଜଣ ବିଜେଡି ସଦସ୍ୟ ଥିବାବେଳେ ଲୋକସଭାରେ 12 ଓ ରାଜ୍ୟସଭାରେ 9 ଜଣ ସଦସ୍ୟ ଅଛନ୍ତି। ଏହା କହିବାର ଅର୍ଥ ହେଲା ଯେ ଯଦି ନିରାପଦରେ ଓ ସ୍ୱଚ୍ଛନ୍ଦରେ ଭାଜପା ତା ପ୍ରାର୍ଥୀଙ୍କୁ ଜିତାଇବାକୁ ଚାହେଁ, ତାହେଲେ ବିଜେଡିରେ ସମର୍ଥନ ଦରକାର। ପରୋକ୍ଷରେ ବିଜେଡି ମଧ୍ୟ ପ୍ରସ୍ତୁତ ଅଛି ବୋଲି ଜଣାଇଥିଲେ ନବୀନ। ଆସନ୍ତା ଜୁଲାଇରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ନିର୍ବାଚିତ ହେବେ। ବର୍ତ୍ତମାନ ଭାଜପା କିମ୍ବା ଅନ୍ୟ କୌଣସି ଦଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଜୁନ୍ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପରେ ରାଜ୍ୟସଭାରେ ଏନ୍ଡିଏର ଶକ୍ତି ଆହୁରି ବଢ଼ିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଚାହିଁବେ ଯେ ତାଙ୍କ ମନୋନୀତ ପ୍ରାର୍ଥୀ ପୁଣି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତୁ। ବିରୋଧୀ ଫ୍ରଣ୍ଟରେ ଅଛନ୍ତି କଂଗ୍ରେସ, ଶିବସେନା, ତୃଣମୂଳ କଂଗ୍ରେସ, ଡିଏମ୍ ଓ ଟିଆର୍ଏସ୍। ଏମାନଙ୍କ ସହିତ ବିଜେଡି ଭଳି ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଯାଇ ନପାରନ୍ତି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଭାଜପା ପ୍ରାର୍ଥୀଙ୍କୁ ସମର୍ଥନ କରିବା ନିଶ୍ଚିତ। ଅନ୍ତତଃ ନବୀନ ସଙ୍କଟରେ ଏକଥା ଜଣାଇ ଦେଇଛନ୍ତି। ଜଗନ ରେଡ୍ଡି ମଧ୍ୟ କେନ୍ଦ୍ର ବିରୋଧରେ ଯିବାକୁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଭାଜପା ନେତୃତ୍ୱ ଉଭୟ ରାଜ୍ୟ ଓ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କିମ୍ବା ତାଙ୍କ ସରକାରଙ୍କୁ ଖୋଲା ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ। Bureau report, Domani TV.